ସେଥିପାଇଁ କହିଲେ ନେଇଯିବା ଟିକେ। ଆଉ ଏ କରାଟ କହୁଛି କ'ଣ ସେଟା ଫପିସା ନା କ'ଣ? ଚલો, ଓପନିଂ କରିଆ। ଖୁସି ବେଟା ଆମର ଖାଇସାରିଲାଣି, ଚାରିଥର ଖାଇସାରିଲାଣି, ଆହୁରି ଖାଇଛି କିଆ। ମିଛ ସତ କରିକି ମାନେ ଭ୍ୟୁ ବଢ଼ାଇବା ପାଇଁ ଆମେ ୟୁଟ୍ୟୁବ୍ କରିବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମାଧବ ତାର କହୁଛି କାଇଟି କ'ଣ ଗୋଟେ ଦେଖିଦେଇଛି ସକାଳୁ, ତାର ଚଲେଇଛି ଗୋଟେ। ତ ପିଲାମାନଙ୍କର ଏମିତି ହଟହଟି ଚାଲିଥିବ, ସେମାନେ ତ ଯେଉଁଟା ଦେଖିଥିବେ ସେଇଟା ହଟିବେ, ଆଉ କ'ଣ କରିବା? କାଇଟି ଆଣିଲେ କାଇଟିକୁ ଧ୍ୟାନ କରିକି ଇଏ ଖାଲି ଧାଇଁବ, ସେଥିପାଇଁ କେଉଁଠି ପଡ଼ିଯିବ, ଗୋଟେ ଗାଡ଼ି ଫାଟ ଯାଉଥିବ, ସେଥିପାଇଁ ତାକୁ କିଣିକିରି ମୁଁ ଦେଉନି। ହେଲା, ଚାଲନ୍ତୁ, ଆଜିର ତ ସକାଳ ଆରମ୍ଭ ହେଇଯାଇଛି। ଟିକେ ଜଳଖିଆ କରିକି ଖରା ଟିକେ ବସିଥିଲି, ପ୍ରବଳ ଶୀତ। ଖରାରେ ବସିଲେ ମାନେ ତାତିଛି ପୁରା ଦେହ, ଇଆଡ଼େ ଯେ ଘରକୁ ଆସିଲେ ଶୀତ କରୁଛି। ଏମିତି ହେଉଛି ନା ନାହିଁ କହିବେ ତ? ଖରାରେ ବସିଲେ ମାନେ ଗରମ କରୁଛି ଜୋରରେ, ତାତୁଛି ପୁରା ଦେହ, ତାପରେ ଘରକୁ ଆସିଲେ ଉପମା ଶୀତ କରୁଛି। ସେ ଯାହା ବି ହଉ, ରୋଷେଇ ତ କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ଚାଲନ୍ତୁ, ଆଜି ତ ସଣ୍ଡେଟା ଅଛି, ନିହାତି ଗୋଟେ ଜିନିଷ କରିବା, ଆମିଷ ଫାମିଷ ଟିକେ। ଆଜି ଖୁସିର ଡରରେ ଆଜି ହେବ ବିରିୟାନୀ। ଚିକେନ୍ ବି ଆଣି ସାରିଲେଣି, ଚିକେନ୍ ବିରିୟାନୀ ଟିକେ କରିବା। ଆଉ ଚାଲନ୍ତୁ, କେମିତି କ'ଣ କରୁଛି, ଦିନ ସାରା କ'ଣ ରହୁଛି, ଲାଷ୍ଟକୁ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ଟେ ସିଓର କରିଦେବେ। ହେଲା, let's go. ତ ମୁଁ ରୋଷେଇ ଘରକୁ ପଳେଇ ଆସିଛି, ଗୋଟା ମସଲା ଗିନାରେ ରଖିଦେଇଛି। ଏସବୁ କେମିତି ସବୁ ପଡ଼ିଛି ଦେଖନ୍ତୁ। ଗୋଟା ମସଲା ଚାଲନ୍ତୁ ପାଣିରେ ପକାଇଦେବା, ପାଣି ବସେଇ ଦେଇଛି। ଆଉ ଲେମ୍ବୁ ଟିକେ, ଲୁଣ ଟିକେ, ତା ଘୋଡ଼େଇ ଦେବା। ଟିକେ ଫୁଟିଲା ପରେ ପାଣି ଆମେ ଚାଉଳକୁ ପକାଇବା। ଚାଲନ୍ତୁ, ଚାଉଳକୁ ଭଲ ଭାବରେ ଧୋଇକି ଟିକେ 10 ମିନିଟ୍ ରଖିଦେଲେ, ସେ ଟିକେ ବତୁରିଲେ ଭାତଟା ଭଲ ହେବ। ପାଣି ଦେଖନ୍ତୁ ଫୁଟିଗଲା, ଚାଉଳ ପକାଇଦେବା। ତାପରେ ଯେଉଁ ପାଣିରେ ଆମେ ଲେମ୍ବୁ ଫାଳ ଫାଳ କରି ପକାଇଥିଲେ, ତେଜପତ୍ର, ଗୋଟା ମସଲା, ତାକୁ ଚଟୁରେ ଛାଣିକିରି କାଢ଼ିଦେବା। ଆଉ ଖାଇଲା ବେଳେ ଆଉ ମାନେ ଡିଷ୍ଟର୍ବ ହେବନି, ଖାଇଲା ବେଳେ ପାଟିରେ ବାଜିବ ନା, ସେଥିପାଇଁ କାଢ଼ିଦେଲେ ଭଲ। ଲେମ୍ବୁ ଫାଳ ଫାଳ କରି ପକାଇଦେଲେ, ଲେମ୍ବୁ ଆଉ ତେଲ ପକାଇଲେ ବିରିୟାନୀର ଚାଉଳଟା ମାନେ ଭାତଟା ଖିଲା ଖିଲା ହେଇକି ରହିବ, ଆଉ ବାସ୍ନା ବି ତା'ର ବଢ଼ିଆ, ଟେଷ୍ଟ ବି ବଢ଼ିଆ। ଆଉ ରହିଲା ଧନିଆ ପତ୍ର ଟିକେ ପକାଇଦେବା। ଆଉ ଏଇଟା ହେଲା ମଟନ୍ ପାଇଁ ଗୋଟା ମସଲା ସବୁ ନେଇଯାଇଛି, ଜିରା, ଧନିଆ, ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ମସଲା ସବୁ। ଚାଲନ୍ତୁ ତାକୁ ବାଟିକି ରଖିଦେବି। ତାପରେ ଏପଟେ ତ ଭାତ ଫୁଟୁଛି, ଏପଟେ ଟିକେ ପିଆଜଟାକୁ ଟିକେ ଛାଣିକି ରଖିଦେବା, ବିରିୟାନୀରେ କାମ ଦେବ। ଆଉ ଏପଟେ ମଟନ୍ ଚିକେନ୍ ଦୁଇଟା ଯାକ। ଏଇଟା ହେଲା ମଟନ୍, ଟିକେ ଫ୍ୟାଟ୍ ଅଧିକ ଅଛି, ମାନେ ଖାଲି ଚର୍ବି, କଲିଜା, ଫପିସା ଆଉ ଅଳ୍ପ ଦୁଇ ଚାରିଟା ପିସ୍ ମାଂସ, ଅଧ କିଲୋ ସବୁ, ଏଇଥିରୁ ଅଧ କିଲୋ, ସେଇଥିରୁ ଅଧ କିଲୋ। ଭାଜିଦେବା ଟିକେ ମାନେ ପିଆଜଟା। ତାପରେ ଆମର ଭାତ ଏପଟେ ହେଇଗଲାଣି 50%, ତାକୁ ଛାଣିଦେବା ଗୋଟେ ଜାଲିକୁ। ବାସ୍, ତାକୁ ଖିଲା ଖିଲା କରି ରଖିଦେବା। ତାପରେ ପିଆଜ ବି ଆମର ଛାଣି ହେଇଗଲାଣି, ତାକୁ ବି କାଢ଼ିଦେବା ଗୋଟେ ଗିନାକୁ। ପିଆଜର ମାନେ ଛଣାଟା ପକାଇଲେ ଗୋଟେ ବାସ୍ନା ଆସେ ବିରିୟାନୀରେ। ବାସ୍ନା ପୁରା ଘର।
ଜବରଦସ୍ତ ନା।
ଖୁସି, ଆଜି କେତେ ପ୍ଲେଟ୍ ଖାଇବୁ?
ଯେତେଟା ଦେଇପାରିବ ସବୁ ଆଜି ଜାଗା ହେଇଯିବ।
ଅଧେ ଖାଇବ କହିବ, ମୁଁ ଆଉ ଖାଇବିନି ଆମା, ଥାଉ। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଚାଉଳଟି ମାନେ ଭାତ ହେଇଯାଇଛି। ଏଇଭଳିଆ ହିଁ କରିବେ, ବେଶୀ ଯଦି ସିଝେଇ ଦେବେ ତାହେଲେ ବେକାର ହେଇଯିବ। ଏପଟେ ଚିକେନକୁ ଦହି ପଡ଼ିଗଲା, ହଳଦୀ, ଲଙ୍କାଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ, ଅଦା ରସୁଣ ପେଷ୍ଟ, ଲଙ୍କା ଆଉ ଧନିଆ ପତ୍ର। ମୁଁ ତ ପୁଦିନା ପତ୍ର ପକାଏନି, ସେଥିପାଇଁ ବିରିୟାନୀ ମସଲା। ଯଦି ଆପଣ ଚାହିଁବେ ପୁଦିନା ପତ୍ର ପକାଇ ପାରିବେ। ପୁଦିନା ପତ୍ର ପକାଇଲେ ବାସ୍ନା ତା'ର ଆମକୁ ଭଲ ଲାଗେନି, ସେଥିପାଇଁ। ଆଉ ଯେଉଁ ପିଆଜ ଛାଣି ରଖିଲେ ସେଥିରୁ ଟିକେ ଲୁଣ ଟିକେ ଆଉ ସୋରିଷ ତେଲ ଆକୁ ଦେଇକି ଭଲ ଭାବରେ ଗୋଳା ଗୋଳି କରିଦେବା, ଘୋଡ଼େଇକି ରଖିଦେବା। ଇଏ ପୁରା 15-20 ମିନିଟ୍ ଘୋଡ଼େଇ ହେଇକି ରହିଥାଉ। ତାପରେ ଆମେ ମଟନ୍କୁ ଗୋଳା ଗୋଳି କରି ରଖିଦେବା। ଚିକେନର କାମ ସରିଲା, ଇଏ ରହିବ।
ଇଏ ରହିଲା ମଟନ୍। ମଟନ୍ ତ କିଛି ମାନେ ସିଝେଇବା ଜିନିଷ ନାହିଁ ଆଜି, ଖାଲି ଚର୍ବି ହେରିକା ଅଛି। ଚାଲନ୍ତୁ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର, ଟିକେ ମସଲା ଗୁଣ୍ଡ, ଆଉ ଇଏ ରହିଲା ସୋରିଷ ତେଲ ଆଉ ପିଆଜ। ବାସ୍, ଆକୁ ଗୋଳା ଗୋଳି କରି ଆଉ ଅଦା ରସୁଣ ପେଷ୍ଟଟା, ଲୁଣ ଆଉ କ'ଣ ଏଇଟା ନ ପକାଇଲେ ହେବ। ଆକୁ ଗୋଳେଇକି ଘୋଡ଼େଇକି ରଖିଦେବା। ବାସ୍, ରେଡ଼ି। ଚାଲନ୍ତୁ, ରଖିଦେବା ଆକୁ। ତ ମଟନ୍ ଚିକେନ୍ ଆମର ଦୁଇଟା ଯାକ ମାନେ ଗୋଳା ଗୋଳି କରି ରଖାଯାଇଛି। ବୋଉ ପାଇଁ ଟିକେ ସାଧା ତରକାରୀ କରିଦେବା, ତାପରେ ବିରିୟାନୀ ଆଉ ମଟନ୍ ଦୁଇଟା ଯାକ କରିଦେବା ହେଲା। ମାନେ ମଟନ୍ଟା ଆଣିବାର ନଥିଲା, ଦେଖିଲେ ଟିକେ ଚର୍ବି ଆଉ ମାନେ ସେଇଟା କ'ଣ କହନ୍ତି, କରାଟା ସବୁ ମିକ୍ସ ହେଇକି ଅଛି। ସେଥିପାଇଁ କହିଲେ ନେଇଯିବା ଟିକେ। ଆଉ ଏ କରାଟା କହୁଛି କ'ଣ ସେଇଟା, ଫପିସା ନା କ'ଣ କହନ୍ତି? ଫପିସା, ଚର୍ବି, କଲିଜା ଆଉ ମଟନ୍ ଟିକେ ସବୁ ମିକ୍ସ କରିକି। ମୋତେ ଟିକେ ମାନେ ଚର୍ବିଟା ଟିକେ ପସନ୍ଦ, କେତେ ଦିନ ହେଲା ଖାଇନି, ସେଥିପାଇଁ ଆଣିଲେ ଭାରି। ମୁଁ କହିଲି ଭଲ ହେଲା, ତମେ ତ ବିରିୟାନୀ ସେମିତି ଗୋଳେଇବା ପାଇଁ ମାନେ ଜୁସ୍ ଖୋଜୁଥିଲ, ମଟନ୍ ଜୁସ୍ ହେଇଗଲା। ଆଉ କ'ଣ। ଚାଲନ୍ତୁ, ବୋଉର ଆମର ଫେଭରାଇଟ୍ ଫଳକୋବି, ବାଇଗଣ, ଆଳୁ, ସାରୁ ସବୁ ମିଶେଇକି ଫୁଲକୋବି ଗୋଟେ ବେସର ତରକାରୀ କରିବା। ଆଉ ଯେହେତୁ ମାନେ ଛତୁ ମିଳିଲାନି, ଆଉ ପନିର ତ ବୋଉକୁ ସେତେ ପସନ୍ଦ ନାହିଁ। ପନିର ଏବେ ହେଇଥିଲା, ଆଉ ସେ କହିଲା ନାଇଁ ପନିର ଫନିର କରୁନ, ମୋର ଫଳକୋବି ବଢ଼ିଆ। ତାକୁ ଫଳକୋବି ବହୁତ ପ୍ରିୟ, ସାଇଁ ଫଳକୋବି ଏଇ ଗୋଟେ ବେସର ତରକାରୀ କରିଦେବା। ଆଉ ପାଳ ଛତୁ ନାହିଁ, ଖାଲି ବଟନ୍ ଛତୁ ଆସିଥିଲା, ବଟନ୍ ଛତୁ ତାକୁ ସେତେ ପସନ୍ଦ ନାହିଁ। ହଉ, ସେସବୁ କଥା ଛାଡ଼ନ୍ତୁ, ଚାଲନ୍ତୁ ତରକାରୀଟା ବସେଇଦେବା। ମଟନ୍ଟା ବସେଇଦେବା। ପଡ଼ିଗଲା ଆମର ସୋରିଷ ତେଲ, ତାପରେ ଟିକେ ଚିନି, ତାପରେ ଗୋଟା ମସଲା। ଆଜି କଡ଼େଇରେ କରୁଛି। ତାପରେ ହେଲା ମଟନ୍ ଯେଉଁ ଗୋଳା ଗୋଳି କରି ରଖିଥିଲେ, ତାକୁ ଭଲ ଭାବରେ କଷିଦେବା। କାରଣ ପ୍ରେସରରେ ଆଜି କରିନି, କାରଣ ସେମିତି ମଟନ୍ ଯଦି ମାନେ ମାଂସ ଅଧିକ ସଂଖ୍ୟା ଥାନ୍ତା ତାହେଲେ ପ୍ରେସରରେ କରିଥାନ୍ତି। ଯେହେତୁ କଲିଜା, ଫପିସା ଆଉ ଚର୍ବି ଏସବୁ ଅଛି, ସେଥିପାଇଁ ଆଉ ମାନେ ପ୍ରେସରରେ କଲିନି, କଡ଼େଇରେ କରିବା। ଆଳୁ ଦୁଇଟା ପକାଇଦେବା। ଆଳୁ ନ ପକାଇଲେ ତ ହେବନି, ଓଡ଼ିଆ ଘରେ ଆଳୁ ତ ନିହାତି ଥିବ। ଆଉ ଆକୁ ଭଲ ଭାବରେ କଷାକଷି କରିଦେବା। ଆର ପୁରା ମାନେ ପାଣି ବାହାରିବ ନା, ମୁଁ ଦେଖିଲି ଯେ କିଛି ପାଣି ହିଁ ବାହାରିନି ନା, ଅଧିକ ମାଂସ ନାହିଁ ନା, ଖାଲି ଚର୍ବି ହେରିକା। ସେଥିପାଇଁ ଘୋଡ଼େଇ ଘୋଡ଼େଇ ତଥାପି ଟିକେ କଷିବାକୁ ପଡ଼ିବ ମାଂସଟା ଯେହେତୁ। ଚାଲନ୍ତୁ, ଦେଖନ୍ତୁ ପୁରା କଷା କଷି ଚାଲିଛି, କେମିତି ଦିଶୁଛି ପୁରା। ଖାଲି ତ ଚର୍ବି, ଆଉ ଅଧିକ କ୍ୱାଣ୍ଟିଟି ଚର୍ବି ଅଛି, ଆଉ ମାନେ ଆଉ କ'ଣ ସେଇଟା କଲିଜା ହେରିକା ସବୁ ଅଛି। ଆଉ ଯେଉଁ ମସଲା ବାଟିଥିଲେ ଦେଇଦେବା। ମସଲା ତ ଦେଖେଇଛି କ'ଣ କ'ଣ ବାଟିଛି, ଯେମିତି ମଟନ୍ ତିଆରି ହୁଏ ସେଇଭଳିଆ ମଟନ୍ ତ, ମଟନ୍ ଭଳିଆ କ'ଣ। ମସଲା ପଡ଼ିଗଲା, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ପଡ଼ିଗଲା ଆମର ଲଙ୍କାଗୁଣ୍ଡ, ଲୁଣ। ତାପରେ ଆକୁ ଭଲ ଭାବରେ କଷିଦେବା, କାରଣ ଆଗରୁ ଆମର ତ ମାନେ ଗୋଳେଇଲା ବେଳେ ସବୁ ଜିନିଷ ପଡ଼ିଛି, ସେଇ ଅନୁସାରେ ଦେଖିକି ଟିକେ ଟିକେ ପକାଇଦେବା କଥା। ଆଉ ଲୁଣ ବି ପଡ଼ିଯାଇଛି। ଆଉ ଯେହେତୁ ଝୋଳଟା ହେବ, ସେଇ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ମସଲାକୁ ଟିକେ ଭଲ ଭାବରେ ତାର ପୁରା ବାସ୍ନା ଆସିଲା ପର୍ଯ୍ୟନ୍ତ କଷିବା। ଏମିତିରେ ତ ଘର ପୁରା ମହକିଗଲାଣି, ମାନେ ଚର୍ବିର ବି ତେଲ ବାହାରିବ। ଆମେ ଆଗରୁ ତେଲ ଦେଇଥିଲେ, ପୁଣି ଚର୍ବିର କଷି କଷି ତାର ତେଲ ବାହାରିବ। ଯାହାହେଲେ ବି ଟିକେ ତରକାରୀଟା ଆଜି ପୁରା ତେଲିଆ ତେଲିଆ ଦିଶିବ, ଯାହା ଜଣା ପଡ଼ିଲାଣି। ଇଏ ରହିଲା ଦେଖନ୍ତୁ କଷା କେମିତି ଦିଶୁଛି ପୁରା ନା, କଷାରୁ ହିଁ ମାନେ ତାର ଲୁକ୍ଟା ଦେଖନ୍ତୁ କେମିତି ଦିଶୁଛି, ପୁରା ବଢ଼ିଆ ଦିଶିଲାଣି। ଆଉ ଟିକେ 10-15 ମିନିଟ୍ କଷିକି ଗରମ ପାଣି ଅଛି ଦେଇଦେବା। ଏବେ ଲାଷ୍ଟ ରହିଲା ଟମାଟୋ, କାରଣ ଅଧା ଅଧି ପୁରା ସିଝି ଆସିଲାଣି। ଟମାଟୋ ଟିକେ ପକେଇକି କଷାକଷି କରିକି ତାପରେ ଆମେ ଗରମ ପାଣି ଦେଇଦେବା। ଆଉ କିଛି ବାକି ନାହିଁ, ସବୁ ଜିନିଷ ତ ପଡ଼ିଯାଇଛି। ଆର ପାଣି ପୁରା ମାନେ ଶୁଖା ଶୁଖା ପୁରା ହେଇଗଲାଣି, ଆଉ କିଛି ନାହିଁ। ଚାଲନ୍ତୁ, ଏବେ ଆମେ ଗରମ ପାଣି ପୁରା ଫୁଟେଇକି ରଖିଛୁ, ତାକୁ ଦେଇଦେବା। ଗୋଟେ ପଟେ ବସି ପଡ଼ିଲା। ତାପରେ ଆମେ ବିରିୟାନୀ ଷ୍ଟାର୍ଟ କରିବା। ଆଜି ମାଟି ହାଣ୍ଡି ବିରିୟାନୀ କରିବା। ଚାଲନ୍ତୁ, ବସିଗଲା ଆମର ମାଟି ହାଣ୍ଡି, ପଡ଼ିଗଲା ଆମର ତେଲ, ଯେଉଁ ପିଆଜ ଫ୍ରାଏ କରିଥିଲି ସେଇ ତେଲ।
ଆଉ ଚିକେନ୍ ପଡ଼ିଗଲା। ଚିକେନ୍ ଯେଉଁ ଗୋଳା ଗୋଳି କରି ରଖିଥିଲେ, ତାକୁ ଭଲ ଭାବରେ ଟିକେ କଷିଦେବା। ଚିକେନ୍ ସବୁ ଅଧ କିଲେ, ବେଶୀ ନାହିଁ। ଏଡ଼େ ବଡ଼ ହାଣ୍ଡିକୁ ଅଧ କିଲୋ ଚିକେନ୍ ମାନେ ଚକିରେ ପୁରା ପଡ଼ୁଛି। ଏଇଟାରେ ଭାଇ 2-4 କିଲୋ ଚିକେନ୍ ମଟନ୍ ଧରିବ। ଏଇଭଳିଆ ପୁରା ବଡ଼ ହାଣ୍ଡିଟେ ହେଇଛି। ତାକୁ ଟିକେ କଷାକଷି କରିଦେବା, ଆଉ କିଛି ନାହିଁ। ଏଥିରେ ତ ସବୁ ପଡ଼ିଛି। ଆଉ ଟିକେ ଧନିଆ ପାଉଡ଼ର, ଟିକେ ବିରିୟାନୀ ମସଲା ଆଉ ଲୁଣ, ଏସବୁ, ରେଡ଼୍ ଚିଲି ପାଉଡ଼ର ଟିକେ, ଏସବୁ ପକେଇକି ଆଉ ଟିକେ କଷାକଷି। ଲୁଣ କ୍ୱାଣ୍ଟିଟି ତ ଟିକେ ଥିଲା, ଆଉ ଟିକେ ଦେଖିକି ଦେଇଦେବା। ଆଉ କଷାକଷି କରିଦେବା। ତାର ପୁରା ମାନେ ଶୁଖା ଶୁଖା ହେଇଗଲେ ଅଳ୍ପ ପାଣି ଦେଇଦେବା, ତାପରେ ଚାଉଳ ପକାଇଦେବା। ଆଉ କ'ଣ, ଯେହେତୁ କମ୍ ଚାଉଳ, କମ୍ ଚିକେନ୍, କମ୍ ମାନେ କ'ଣ, ମାନେ ହାଣ୍ଡି ପାଇଁ କମ୍। ଆଉ କଡ଼େଇରେ କି ଆଉ କେଉଁଥିରେ କରିଥିଲେ ଟିକେ ଅଧିକା ଦିଶିଥାନ୍ତା। ଆଉ ଚାଉଳ ଆଉ ଗୋଟେ ଷ୍ଟେପ୍ ହିଁ ହେବ, ଦୁଇଟା ତିନିଟା ଷ୍ଟେପ୍ ହେବନି। ଆଉ ପଡ଼ିଲା ଚିକେନ୍ ମସଲା। ଚିକେନ୍ ମସଲାଟା ମୁଁ ପକାଇ ନଥିଲି। ଆଉ ଲୁଣ, ବାସ୍, ଆଉ କିଛି ପକାଇନି। ଯଦି ଆପଣ ଚାହିଁବେ ଆଉ ଟିକେ ଟିକେ ମସଲା ବି ପକାଇ ପାରିବେ, କିନ୍ତୁ ବେଶୀ ମସଲା ମୁଁ ପକାଇନି। ଆମେ ଟିକେ କଲର୍ ତିଆରି କରିଦେବା। ସୋରିଷ ତେଲରେ ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି, ସେଥିରେ ଦେଇଦେବା। କାରଣ ମୁଁ କଲର୍ ପକାଏନି କେବେ ଘରେ କଲେ। କାହିଁ ଘରେ କଲେ ସେ କଲର୍ ପକାଇବା। ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଟିକେ ଦେଇଦେଲେ ଚିକେନଟା ଭଲ ଭାବରେ ସିଝିବ। ଆଉ ଇଏରେ ହେଲା ଚାଉଳ। ଚାଉଳ ସବୁତକ ପୁରା ଢାଳିଦେବା ଚାଲନ୍ତୁ। ତାପରେ ବଟର୍ ଟିକେ ପକାଇଦେବା, କାରଣ ଦୁଇଟା ଲେୟାର୍ ତିନିଟା ଲେୟାର୍ ପାଇଁ ନାହିଁ, ଅଳ୍ପ ଯେହେତୁ ଗୋଟେ ଲେୟାର୍ ହିଁ ହେବ। ସବୁ ଜିନିଷ ପକାଇଦେବା, ଧନିଆ ପତ୍ର, ପିଆଜ ଯେଉଁ ଭାଜି ରଖିଥିଲେ, ଯେଉଁ କଲର୍ ତିଆରି କରିଥିଲେ, ଆଉ କ'ଣ ବିରିୟାନୀ ମସଲା, ବାସ୍ ବଟର୍ ହେଇଗଲା ରେଡ଼ି। ଜଣେ ଜଣେ ଘିଅ ପକାନ୍ତି, ମୁଁ କେବେ ଘିଅ ପକାଏନି, ମୁଁ ସବୁବେଳେ ବଟର୍ ପକାଏ। ଯଦି ବଟର୍ ନଥାଏ ନାହିଁ ହେଲା। ଦେଖନ୍ତୁ, ଆମର ପୁରା ରେଡ଼ି। ଘୋଡ଼ା ଘୋଡ଼ି କରିଦେବା ଆକୁ। ଆଉ ମାନେ ଅଟାରେ ଯେଉଁ ଦିଅନ୍ତି ଚାରି ସାଇଡ଼୍ ଦେବିନି, ଆଜି ତାୱା ଉପରେ ବସେଇଦେବି। ତାୱା ଉପରେ ବସେଇଦେଲେ ସିଏ ଗୋଟେ ଅଧଘଣ୍ଟା 35 ମିନିଟ୍ ହେଇଗଲେ ଦମ୍ ରେଡ଼ି ହେଇଯିବ ଆମର, ହେଲା। ଆଉ ଯଦି ତାୱା ନଦେବେ ସିଏ ପୋଡ଼ିଯିବ। ହାଣ୍ଡିରେ ଖାଲି ବସେଇଦେବେ ବୋଲେ ବେକାର ହେଇଯିବ ପୁରା। ତେଣୁ ତାୱାଟା ଦେଇଦେଲେ ସିଏ ତା'ର ସିଝିବ। ଆଉ ଏପଟେ ମଟନ୍ ବସିଛି ଆମର, ସିଏ ତା'ର ଚଲେଇଛି। ପୁରା କମ୍ କରିଦେଇଛି ମାନେ ଫ୍ଲେମ୍ଟା, କ'ଣ ପାଇଁ ନା ମଟନ୍ଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ କମ୍ କରିଦେଇଛି। ଆଉ ବୋଉର ତରକାରୀ ବି ଆମର ଏପଟେ ଆଗତୁରା ରେଡ଼ି ହେଇଗଲାଣି, ତାର ପୁରା ରେଡ଼ି ରେଡ଼ି ହେଇଗଲା ଆମର। ଖାଲି ଦମ୍ ଦେଇଦେଲେ ବାସ୍ ଖାଇବା। 2ଟା ହେଲାଣି ଏବେ। ମାଧବ ବି ଭୋକ କଲାଣି, ସିଏ ବି ତାର ଅଛି। ମାମା ହେଲାଣି କି ହେଲାଣି କି ଦୁଇଥର ପଚାରିକି ଗଲାଣି। ମୁଁ ଘର ଦ୍ୱାର ଟିକେ ସଫାସୁତୁରା କରିଦେଉଛି, ପୁରା ଅପରିଷ୍କାର ହେଇ ପଡ଼ିଛି। ପୁରା ଝାଡ଼ୁ ମାରିଦେଲେ ତାପରେ ଖାଇ ବସିବା। ବାବୁ ତ ଆହୁରି ଆସିନାହାନ୍ତି, ସିଏ ବି ଆସିଲେ ମୁଁ ଖାଇବି, ଆଉ ପିଲାମାନଙ୍କୁ ଦେଇଦେବା। ହଁ, ରାଇତା ଆମର ରେଡ଼ି। ଆମର ଟିକେ ସବୁବେଳେ ଭେଜିଟେବୁଲଟା ଅଧିକ ହେଇଯାଉଛି, ମାନେ ଇଏଟା, କାରଣ ଆମକୁ ଟିକେ ଭଲ ଲାଗେ ଖାଇବା ପାଇଁ ସାଲାଡ଼ ଭଳିଆ। ଆଉ ଚલો ଓପନିଂ କରିବା। ମାଧବ ପାଇଁ ପ୍ଲେଟ୍ ରେଡ଼ି, କାରଣ ତା ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କ'ଣ କରିବା, ଖାଇଦେବା ଆଉ। ଆଉ ଇଏ ବି ଆମର ରେଡ଼ି ହେଇଯାଇଛି ପୁରା, ପୁରା ରେଡ଼ି। ଖୁସି ବେଟା ଆମର ଖାଇସାରିଲାଣି, ତା ବାବା ଆଇଲା ବେଳକୁ ଲେଟ୍ ହବ। ଚାଲ ଚାଲ, ମାଧବ ଖାଇବ, ଚାଲ।
ଆମର ଦି ଜଣ
ତା ସେ ଖାଇପାରୁନୁ।
ଖାଇଦେବି।
ଲାଗୁଛି।
ଏମିତି କରିପାରୁନୁ କିରେ? ଏମିତି ଏମିତି କରୁଛୁ ବହିକିରି।
ଗୋଟେ ବାହିଆ ପାଇଁ ଧୋଇଲାଣି ବାହାରି ବୁଲୁଛି।
ଆଉ ରବିବାର ମାନେ ତାର ପୁରା କାଇଟି ଏଇଠି ବଜେଇକିରି କାଇଟି ଧରିକିରି ଖାଲି ଉଡୁଛି ଆଉ।
ମୋ କାଇଟି ଉପରକୁ ଉଡୁଛି। ମୁଁ ଝିକୁଛି, ଉଡୁଛି।
ତାତୁଛି ରେ ବାପା।
ଫୁଙ୍କିରି ଦିଅ।
ହୁଁ। ମାଟି ହାଣ୍ଡିରେ ହେଇଛି, ଭଲ ଅଛି।
ମଟନ ଇଏ।
ହୁଁ।
ଖାଇଦେଇଛି।
ଚାରିଥର ଖାଇସାରିଲାଣି, ଆହୁରି ଖାଇଛି କିଆ?
ମଟନ ଖାଇଛି।
ନାଇଁ, ମଟନ୍ ହେଇନି, ବିରିୟାନୀଟା ହେଇଛି।
ବିରିୟାନୀ।
ବାସ୍ନା ଆସୁଛି କ'ଣ?
ନା ତ, ଭଲ ବାସ୍ନା ହଉଛି। ଗୋଟେ ରୋଷେଇ କଲେ କାଇଁ ବାସ୍ନା?
ହୁଁ, ଫାଷ୍ଟ ଥରଟା ଟିକେ ବେଶୀ ମାଟି ବାସ୍ନା ହେଉଛି ନା।
ମଟନଟା ପ୍ରେସର ଗଲେ ମତେ ଭଲ ଲାଗୁଛି।
କଡ଼େଇରେ ହେଇଛି ଆଜି ବେଲେ ଚର୍ବି ଗୁରା ଥିଲା ତ, ପ୍ରେସର କଲେ ବେଶୀ ସିଝିଯିବ, ସେଥିପାଇଁ। ଚର୍ବି ଆଗେ ଆଣିଥିଲ ପରା।
ମଟନ ଆଣି ଦେବେ।
ଆଇଛି। କରାଟଟା ମୋର ବହୁତ ପ୍ରିୟ, ଯାହା ହଉ ମୋ ଆଡ଼େ ପଳେଇ ଆସିଛି। ଖାଇଦେବା ତାକୁ।
ଚିକେନଟା ପୁରା ସଫ୍ଟ।
ପୁରା ବହଳିଆ ହେଲାଣି ଝୋଳ। ଏଟା ଗରମ ଖାଇବା। ଖାଲି କଲିଜା ପିସା ଦେଖୁନ, ପୁରା ମାନେ ଇଏ ହେଇଗଲାଣି। ଥଣ୍ଡା ହେଇଗଲା ମାନେ ଇଏ ଗଲା। ମଟନ୍ ବି ଅଛି। କଡ଼େଇରେ କରିଛି, ବଢ଼ିଆ ସେ ସିଝିଛି, ପରଫେକ୍ଟ ପୁରା। ଯେତିକି ଘଟେଇଥିବ ଆଜି ସବୁ ଇଏ ହେଇଯିବ ଚର୍ବି ଖାଇକି।
ପତଳା ହବ କୁଆଡ଼ୁ?
ହୁଁ, ମଟନ୍ ଖାଇଲେ ପତଳା ହବାର ନାହିଁ। କେତେ ଦିନ ପରେ ମଟନ୍ ଖାଇଛି ନା, ବହୁତ ଦିନ ଖାଇ।
ହଁ।
ଆଉ ମାସେ 2 ମାସ ଉପରେ ହବ।
ନା ମ, ଛାଡ଼ ଖାଇରେ ଆଣା ହେଇଥିଲା ଆମର ଛାଡ଼ ଖାଇ।
ଛାଡ଼ ଖାଇଲା କେବେ ହେଲା?
ହଁ, ମାସେ ହେଇଗଲାଣି।
ସେତିକି ତ, ଆଉ ଅଣା ହେଇଛି କି?
ମାସେ ହେଇନି।
ହଁ।
ଆହୁରି 4 ଦିନ ବାକି ଅଛି।
ତ ସାଙ୍ଗମାନେ, ଖିଆପିଆ ସରିଲା, ଟିକେ ଖରାରେ ଟିକେ ବସିବାକୁ ପଳେଇ ଆସିଛି। ମାନେ ଖାଇସାରିଲେ ଜାଣିଥିବେ ପ୍ରବଳ ଶୀତ ପୁରା। ଏଇଗୁଡ଼ା କିନ୍ତୁ ମୁହଁ ଯାକ କିନ୍ତୁ ଭିଡ଼ି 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 ଖାଲି ଲାଗୁଛି। ଭେସିଲିନ୍ ଟିକେ ଲଗେଇଲେ କଳା କଳା ପଡ଼ିଯାଉଛି। ହଉ, ଆଜି ତ ଦିନ ଯାକର କାର୍ଯ୍ୟକ୍ରମ ସବୁ ଦେଖିଲେ, ଏମିତି ସବୁ କଟିଲା। ରାତିକି 2ଟା ରୁଟି କରିଦେବା କଥା, ଖାଇଦେବା କଥା, ଆଉ କିଛି ନାହିଁ ରୋଷେଇ। ଆଉ ମଟନ୍ ତ ଅଛି ଆହୁରି। ମୁଁ ଅଳ୍ପ ଅଳ୍ପ, ମୁଁ ତ ଜମା ଖାଇନି କହିଲେ ଚଳେ, ମୁଁ ହାଡ଼ ହାଡ଼ ଏବେ ଚୋବେଇଛି। ଆଉ ଯାହା ଅଛି ଯେମିତି, ଆଉ ସାଧା ତରକାରୀ ବି ଅଛି, ଆଉ କିଛି କରିବାର ନାହିଁ। ଭାତ ହେବ ଯୋଡ଼ିଏ ଆଉ ରୁଟି ଟିକେ ହେବ, ରୁଟି 2ଟା ଲେଖେ ଖାଇଦେବୁ। ଏମିତି କଥା ହାଉସ୍ ୱାଇଫ୍ର ଆଉ କ'ଣ କଥା, ରୋଷେଇ କଥା ଆଉ ଘରର କାମ ଧାମ, ଝାଟୁଆ ମରା, ସବୁ ଏଇଭଳିଆ କଥା କ'ଣ। ସନ୍ଧ୍ୟା ମାଡ଼ି ଆସିଲାଣି ଆଉ ଖରା ଟିକେ ବସିଥିଲି, ମାନେ ସନ୍ଧ୍ୟା ହେଇନି, 3ଟା 4ଟା ହେଲାଣି। ଆଉ ବସିଛି ତ ବସିଛି ଟିକେ, ଆଉ ପୁରା ଝାଉଁଳି ପଡ଼ିଥିବ ମୁହଁଟା ଖରାରେ ବାଜି ବାଜି ପୁରା ଇଏ। ଆଉ ଶୀତ ତ ଜାଣିଥିବେ ଭିଡ଼ି ଭିଡ଼ିଆ। ଆଉ ଦେଖିଲେ ଦିନ ସାରା ତ ଏମିତି ସବୁ ବ୍ଲଗ୍, ଆଉ କ'ଣ ଦିନର ଡେଲି ରୁଟିନ୍।
କେତେବେଳେ କରିବା ପାଇଁ ଇଚ୍ଛା ହେଉଛି, କେତେବେଳେ ନାହିଁ। କାରଣ ଆମେ ଅନ୍ୟ ୟୁଟ୍ୟୁବରଙ୍କ ଭଳିଆ ନାହିଁ ଯେ ମିଛ ସତ କରିକି ମାନେ ଭ୍ୟୁ ବଢ଼ାଇବା ପାଇଁ ଆମେ ୟୁଟ୍ୟୁବ୍ କରିବା। ଯାହା ଯେମିତି ଯେଉଁଦିନ ଭଲ ଲାଗିବ, କିଛିଟା ରେସିପି ଶିଖନ୍ତୁ ଆଉ ଫ୍ୟାମିଲିରେ ଏମିତି ଯେମିତି ରହିବା, ଭଲ ମନ୍ଦ ଏମିତି ସବୁ। ଆଉ କ'ଣ, ହସ ମଜା, କୌଣସି ଫଙ୍କସନ୍ ଏମିତି। ଆଉ ପ୍ରାଙ୍କ ଇଏ ସିଏ ଯେଉଁ କରୁଛନ୍ତି ୟୁଟ୍ୟୁବର ମାନେ, ସେମାନଙ୍କୁ ସେଇ ଆକ୍ଟିଂ ସବୁ ଇଏ ଜଣା। ଆମ ଦ୍ୱାରା ଭାଇ ସେଇଗୁଡ଼ିକ ହେଇପାରିବନି। ଆଉ ରେସିପି କ'ଣ କୁହନ୍ତୁ, ସେଇଟା ନହେଲେ କରିକି ଦେଇଦେବି ସିନା, ଆଉ ଓଲଟା ପଲଟା କାମ ହେଇପାରିବନି। ଆଉ କୁଆଡ଼େ ବୁଲିବାକୁ ଗଲା, ଫ୍ୟାମିଲି ଭିଡ଼ିଓ ଟିକେ, ସେଲିବ୍ରେସନ୍ ଟିକେ, ଏମିତି ସବୁ କରିବା କଥା। ଫଙ୍କସନ୍ ହେଲା ଏମିତି। ଆଉ କ'ଣ, ରହିଲି, ପୁଣି କାଲି ଦେଖାଇବା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye.